ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବାଲେଶ୍ୱରରେ ଝାରପୋଖରିଆ ପର୍ଯ୍ୟନ୍ତ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଭାବେ କରାଯାଇଥିବା ନେଇ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାୟୀ ସମାଧାନ ସହ ପାଲବଣୀ, ଦାର୍ଗାଡାଇ ଓ ମୁର୍ଗାବାଡ଼ି ଗଲେଇ ମଧ୍ୟରେ ଗଳାପୋଲ ନିର୍ମାଣ ନେଇ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜିଲ୍ଲା ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ଅନୁଯାୟୀ, ପୁରାତନ ସହର ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଏନ୍ଏଚ୍ଏଆଇ ହାତକୁ ନେଇଛି। କିନ୍ତୁ ନିର୍ମାଣ ସମୟରେ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟି ଦେଇନଥିବା ବେଳେ ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ କାର୍ଯ୍ୟ ହୋଇଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଏହାର ନିର୍ମାଣ କାର୍ଯ୍ୟର ଯୋଜନା ଏବଂ ଆକଳନ ଇତ୍ୟାଦି ଅନୁମୋଦନ ପୂର୍ବରୁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ଅଥବା ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇନଥିବା ରାଜପଥ ନିର୍ମାଣ କାର୍ଯ୍ୟ ତ୍ରୁଟିପୂର୍ଣ୍ଣ ଭାବେ ହୋଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ସମେତ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ଅନ୍ୟପଟେ ବାରିପଦା ସହରକୁ ପାଲବଣୀଠାରେ ଥିବା ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦିଆଯାଇଥିବା ଦ୍ୱାରା ଏହି ରାସ୍ତା ସଂଯୋଗ କରୁଥିବା ଆୟକର ବିଭାଗର କାର୍ଯ୍ୟାଳୟ, ରେଳ ଷ୍ଟେସନ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯିବାକୁ ସ୍ଥାନୀୟ ଲୋକେ ଚଳପ୍ରଚଳ ପାଇଁ ଯାଇପାରୁନଥିବାରୁ ବିଭିନ୍ନ ସମ୍ମୁଖୀନ ହେଉଛନ୍ତି। ତେଣୁ ପାଲବଣୀ ବାଇପାସ୍ ଛକଠାରେ ଏକ ଗଳାପୋଲ ନିର୍ମାଣ ପାଇଁ ଦାବି କରାଯାଇଛି। ସେହିପରି ଦାର୍ଗାଡାଇରୁ ମୁର୍ଗାଆଡ଼ି ଗଲେଇ ମଧ୍ୟରେ କୌଣସି ଗଳାପୋଲ ନଥିବାରୁ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ବାଟ ବୁଲିକି ଆସୁଥିବା ବେଳେ ଅନ୍ୟ କେହି ଭୁଲ ବାଟ ଦେଇ ଆସୁଥିବାରୁ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଦାର୍ଗାଡାଇ ଓ ମୁର୍ଗାଆଡ଼ି ଗଲେଇ ମଧ୍ୟରେ ଥିବା ଶ୍ମଶାନ ଘାଟ ନିକଟରେ ଏକ ଗଳାପୋଲ ନିର୍ମାଣ ପାଇଁ ଉପଯୁକ୍ତ ସ୍ଥାନ ହେବ ବୋଲି ଦାବି ଉପସ୍ଥାପନ କରାଯାଇଛି। ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇ ଗୋଟି ଗଳାପୋଲ ନିର୍ମାଣ ପାଇଁ ବିଜେଡି ପକ୍ଷରୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।